ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଜି ଆମେ ବାହାରି ଯାଇଛୁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଅବସ୍ଥିତ କିଛି ଦର୍ଶନୀୟ ସ୍ଥାନ ଅଭିମୁଖେ। ଭବାନୀପାଟଣାର ମୁଖ୍ୟତଃ ତିନୋଟି ସ୍ଥାନ ଅତ୍ୟନ୍ତ ପ୍ରସିଦ୍ଧ ଏବଂ ମନୋରମ। ସେହି ସ୍ଥାନ ଗୁଡ଼ିକ ହେଉଛି ରାବଣଧର ଜଳପ୍ରପାତ, ଫୁର୍ଲିଝର ଜଳପ୍ରପାତ ଏବଂ ଭାଗୀରଥି ଉଦ୍ୟାନ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଭବାନୀପାଟଣା ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ରାବଣଧର ଜଳପ୍ରପାତ। ଯଦି ଆପଣ ପ୍ରକୃତି ସହିତ ସମୟ ବିତାଇବାକୁ ଏବଂ ବଣଭୋଜି କରିବା ପାଇଁ ଭଲ ପାଆନ୍ତି, ତେବେ ଏହି ସ୍ଥାନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୁକ୍ତ। ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ରାବଣଧର ଜଳପ୍ରପାତ, ପକ୍ଷୀମାନଙ୍କର କଳରବ, ଝରଣାର କୁଳୁକୁଳୁ ଶବ୍ଦ ଆପଣଙ୍କର ଚିତ୍ତ ବିନୋଦନର କାରଣ ହେବ। ରାବଣଧର ଜଳପ୍ରପାତ ଦୁଇଟି ଭାଗରେ ବିଭକ୍ତ। ଗୋଟିଏ ହେଉଛି ବଡ଼ ରାବଣଧର ଏବଂ ଅନ୍ୟଟି ହେଉଛି ଛୋଟ ରାବଣଧର। ପୂର୍ବ ଅପେକ୍ଷା ଜଳପ୍ରପାତଟି ବହୁତ ଉନ୍ନତ ହୋଇଯାଇଛି। ତେବେ ଇତିମଧ୍ୟରେ ଆମେ ଆସିକି ପହଞ୍ଚି ଯାଇଛୁ ଛୋଟ ରାବଣଧର ଜଳପ୍ରପାତରେ। ଏଇଠାରୁ 1 କିଲୋମିଟର ଉପରକୁ ଗଲେ ଆପଣ ବଡ଼ ରାବଣଧର ଜଳପ୍ରପାତ ଦେଖିପାରିବେ। ଏଠାରେ ମଧ୍ୟ ଗୋଟିଏ ରେଷ୍ଟୁରାଣ୍ଟ ରହିଛି, ମା ମାଣିକେଶ୍ୱରୀ ରେଷ୍ଟୁରାଣ୍ଟ। କିନ୍ତୁ ଏଠାରେ ଆପଣଙ୍କୁ ଖାଇବା ପାଇଁ ପୂର୍ବରୁ ଅର୍ଡ଼ର ଦେବାକୁ ପଡ଼ିଥାଏ। ତେବେ ଚାଲନ୍ତୁ, ଆମେ ଜଳପ୍ରପାତ ଭିତରକୁ ଯିବା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା।
ଯାଉନି ବେଶୀ ତମେ। କୋଉ ବାଟେ ଗଲ? ମୁଁ ଏଇଠି ଅଛି। ତଳକୁ ମୁଁ ଯାଇପାରିବି? ନାଇଁ, ଯାଇପାରୁନ। Say hi. ଜୁତା ଖୋଲିକି ଯିବା।
ବର୍ତ୍ତମାନ ଆପଣ ଝରଣାରେ ଯେତିକି ପାଣି ଦେଖୁଛନ୍ତି, ବର୍ଷା ଦିନେ ଏହାର ସ୍ରୋତଟି ଆହୁରି ବଢ଼ିଯାଇଥାଏ। ତେଣୁ ବର୍ଷା ଦିନେ ଯଦି ଆପଣ ଏହି ସ୍ଥାନକୁ ଆସିବେ, ତାହେଲେ ଆପଣ ଏହି ସ୍ଥାନର ଭରପୁର ଆନନ୍ଦ ନେଇପାରିବେ, କାହିଁକିନା ବର୍ଷା ଦିନ ସମୟରେ ଏହି ସ୍ଥାନଟି ଆହୁରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଯାଇଥାଏ। ମିଷ୍ଟର ସାହୁ ଏଇଠି କ୍ୟାମେରାରେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଗୁଡ଼ିକୁ ବନ୍ଦୀ କରି ନେଉଛନ୍ତି, କାହିଁକିନା ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ଯିଏ ବି ଦେଖିଲେ କ୍ଷଣିକ ପାଇଁ ମଧ୍ୟ ହେଉ ଦିଗହରା ହୋଇଯାଇଥାଏ।
ହାଇ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରାବଣଧର ୱାଟରଫଲ୍ରେ। ତମ ପଛ ଆଡ଼େ ଆପଣମାନେ ଦେଖିପାରୁଥିବେ ହେଉଛି ୱାଟରଫଲ୍, ଆଉ ମୁଁ ଏଇଠି ଛିଡ଼ା ହେଇଛି, ଆଉ ମିଷ୍ଟର ସାହୁ ଆଉ ମନୋରଞ୍ଜନ ସାର୍ ସେଇଠି ଫଟୋ କ୍ଲିକ୍ କରୁଛନ୍ତି। ଝରଣା ସାଙ୍ଗରେ ସମସ୍ତେ ଟିକେ ଟିକେ ଫଟୋ ନେବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଉପରେ ମହାଦେବଙ୍କର ଗୋଟେ ମୂର୍ତ୍ତି ଅଛି, ଆଉ ଏଇଠି ୱାଟରଫଲ୍ ଅଛି। ଏଠି ସାର୍ ମନୋରଞ୍ଜନ ସାର୍ ସାହୁ ବାବୁଙ୍କର ଫଟୋ କ୍ଲିକ୍ କରୁଛନ୍ତି।
ପ୍ରକୃତି କୋଳରେ ସମୟ ବିତାଇବା ପାଇଁ ବହୁତ ଭଲ ଲାଗିଥାଏ। ତେଣୁ ଏଇଠି ଝରଣା ପାଖରେ ସମୟ ବିତାଇବା ପାଇଁ ଆମକୁ ଭଲ ଲାଗୁଥିଲା। ଆଉ ଝରଣା ପାଖରେ ରହିଛି ଗୋଟେ ଚିଲଡ୍ରେନ୍ ପାର୍କ ରହିଛି। ଛୁଆମାନଙ୍କ ପାଇଁ ଗୋଟେ ଛୋଟ ପାର୍କ ହେଇଛି, ଏଇଠି ଛୁଆମାନେ ଖେଳିପାରିବେ। ଆଉ ଏଇଠି ଝରଣାର କଳକଳ ନାଦ ଆପଣ ଶୁଣିପାରୁଥିବେ। ଝରଣାକୁ ଆସିବା ପାଇଁ ଉପରେ ବ୍ୟାରିକେଡ଼ ରହିଛି। ତ 4 ବର୍ଷ ତଳେ ଯେତେବେଳେ ଆମେ ଏଇଠି ଏହି ସ୍ଥାନକୁ ଆସିଥିଲୁ, ତ ଏମିତି ବ୍ୟାରିକେଡ଼ ସବୁ ନଥିଲା।
କିନ୍ତୁ ଏବେ ଏସବୁ ବ୍ୟାରିକେଡ଼ ହେଇଯାଇଛି ଏଭଳି ଭାବରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଉପରୁ ଆସୁଛି ଝରଣା ପାଖକୁ ଯିବା ପାଇଁ, କାହିଁକି ନା ଏତେ କଷ୍ଟରେ ଏତେ ବାଟ ଆସିଛୁ ତ ଟିକେ ଝରଣା ପାଖକୁ ଯାଇକି ଫଟୋ କ୍ଲିକ୍ କରିବା ପାଇଁ ବହୁତ ଇଚ୍ଛା। ସେଥିପାଇଁ ମୁଁ ଏଠି ଝରଣା ପାଖକୁ ଆସୁଛି। ତ ଏପଟେ ମିଷ୍ଟର ସାହୁ ଅଛନ୍ତି, କ୍ୟାମେରା ଧରିକି ଅଛନ୍ତି, ସେଠି ଫଟୋ କ୍ଲିକ୍ କରିବା ପାଇଁ ଡାକୁଥିଲେ। ତେଣୁ ଆମେ ଏଠି ଫଟୋ କ୍ଲିକ୍ କରିବା ପାଇଁ ସବୁ ଆସୁଛୁ। ଆପଣମାନେ ଦେଖିକି ଅନୁମାନ କରିପାରୁଥିବେ କେତେ ଆକର୍ଷଣୀୟ ଲାଗୁଥିବ ଏ ସ୍ଥାନଟି। ତେଣୁ ଏ ସ୍ଥାନକୁ ଛାଡ଼ିକି ତ ଆସିବା ପାଇଁ ଇଚ୍ଛା ହେଉନଥାଏ। ତେଣୁ ଯେତେ ସମ୍ଭବ ଆମେ ଅଧିକ ସମୟ ରହିବା ପାଇଁ ଏଠି ଚେଷ୍ଟା କରୁଥିଲୁ। ଆଉ ମୁଁ ଏଠି ପାଣି ପାଖରେ ଖେଳିବା ପାଇଁ ମଧ୍ୟ ମୋତେ ଟିକେ ଖୁସି ଲାଗୁଥିଲା। ମୁଁ ସେଇଠି ପାଣି ପାଖରେ ମଧ୍ୟ ବସି ପଡ଼ିଥିଲି।
ମୋ ଫୋନ୍ଟା ଟିକେ ରଖିଥ ତାହେଲେ, ମୁଁ ଆଉ ଟିକେ ଭିତରକୁ ଯିବି।
ଟିକେ। ହେଲା।
ଖରା ତ ହଁ, ଟିକେ ଗରମ ହେଇଯାଉଛି। ଓ ଆ ତୁ ଆ, ଥରେ ଥରେ ଆସରି। ତୁ କୋଉ ପଟେ ଯିବୁ? ଏପଟେ ଆସିଲୁନି, ଏପଟେ ଆ, ଏଇଠି ଆ, ମୁଁ ଭିଡ଼ିଓ କରୁଛି। ସେପଟେ କୋଉ ସେପଟେ? ହଁ, ଆଜା ଆଜା ଆଜା। ସିଆଡ଼େ ତ ଲୁଚି ଯାଉଛୁ।
ପ୍ରକୃତି ସହିତ ସମୟ ବିତାଇବାକୁ ତ ବହୁତ ଭଲ ଲାଗିଲା, କିନ୍ତୁ ସବୁ ସୁବିଧା ତ ସବୁ ଜାଗାରେ ନଥାଏ। ତେଣୁ ଏଠାରେ ଆପଣଙ୍କୁ ନେଟୱାର୍କର ସୁବିଧା ଟିକେ ମିଳିବନି। ଆମେ ସେଠି ଯେତେ ସମୟ ରହିଥିଲୁ, ମୋବାଇଲର ନେଟୱାର୍କ ଟିକେ ନଥିଲା ସେ ସମୟରେ, କାହିଁକିନା ଏଇଟା ଘଞ୍ଚ ଜଙ୍ଗଲ। ତେଣୁ ଘଞ୍ଚ ଜଙ୍ଗଲରେ ତ ଆପଣ ନେଟୱାର୍କ ପାଇବାକୁ ଆଶା କରିପାରିବେନି। ତା ଛଡ଼ା ରେଷ୍ଟୁରାଣ୍ଟର ମଧ୍ୟ ଟିକେ ବେଶୀ ନାହିଁ, ଫ୍ୟାସିଲିଟି ନାହିଁ, କାହିଁକିନା ଏଇଠି ଯେଉଁ ଗୋଟିଏ ରେଷ୍ଟୁରାଣ୍ଟ ଅଛି ତାହା ଅଧିକାଂଶ ସମୟ ବନ୍ଦ ରହିଥାଏ। ତେଣୁ ଆପଣ ଏସବୁ ଅସୁବିଧାର ସମ୍ମୁଖୀନ ହୋଇପାରିବେ ଏବଂ ପେଟ୍ରୋଲ ପମ୍ପର ମଧ୍ୟ କୌଣସି ଏଠାରେ ସୁବିଧା ନାହିଁ ଯେହେତୁ, ତେଣୁ ଆପଣ ଆସିବା ପୂର୍ବରୁ ଏସବୁ ପ୍ରତି ଟିକେ ସାବଧାନ ଥିବେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଉ କମେଣ୍ଟ କରିଦେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସ୍ଥାନ, ତାହା ଆପଣ ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।